ବିବାହ ପରେ ଜିମ୍ରେ ନଜର ଆସିଥିଲେ କେଏଲ୍ ରାହୁଲ। ବିବାହର କିଛି ସମୟ ପରେ କେଏଲ୍ ରାହୁଲ ପୁଣି କ୍ରିକେଟ ଉପରେ ଧ୍ୟାନ ଦେବା ଆରମ୍ଭ କଲେ। କାରଣ ଭାରତୀୟ ଦଳର ଉପ ଅଧିନାୟକ ସୀମା ଗାଭାସ୍କର ଟ୍ରଫି ପୂର୍ବରୁ ନିଜକୁ ଫିଟ୍ ରଖିବା ପାଇଁ ଜିମ୍ରେ କଠିନ ପରିଶ୍ରମ ଆରମ୍ଭ କରିଛନ୍ତି। ଆପଣଙ୍କୁ କହି ରଖୁ ଯେ କେଏଲ୍ ରାହୁଲ ଏବଂ ଏଥିଆ ସେଠୀ ଜାନୁଆରୀ 23ରେ ବିବାହ କରିଥିଲେ। କିନ୍ତୁ ଏସବୁ ମଧ୍ୟରେ ଖେଳାଳିମାନେ ଫେବୃଆରୀ 2ରେ ଦଳକୁ ଫେରିବାକୁ ପ୍ରସ୍ତୁତ ଅଛନ୍ତି। ଆପଣଙ୍କୁ କହିବୁ ଯେ କେଏଲ୍ ରାହୁଲ ନିକଟରେ ତାଙ୍କ ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ତାଙ୍କୁ ଜିମ୍ରେ ଝାଳ ବାହାରୁଥିବା ଦେଖାଯାଇଥିଲା। ଏଥିସହ କେଏଲ୍ ରାହୁଲ ନ୍ୟୁଜିଲାଣ୍ଡ ବିପକ୍ଷ ଓଡିଆଇ ସିରିଜରେ ଖେଳି ନଥିଲେ, କାରଣ ସେ ତାଙ୍କ ବିବାହ କାରଣରୁ ଛୁଟି ନେଇଥିଲେ। କିନ୍ତୁ ବର୍ତ୍ତମାନ କେଏଲ୍ ରାହୁଲ କ୍ରିକେଟକୁ ଫେରିବା ପାଇଁ କଠିନ ପରିଶ୍ରମ ଆରମ୍ଭ କରିଛନ୍ତି। ଆପଣଙ୍କୁ କହିବୁ ଯେ ନାଗପୁର ଯିବା ପୂର୍ବରୁ ରାହୁଲ ମୁମ୍ବାଇର ବାକି ଦଳରେ ଯୋଗ ଦେବେ। ସେଠାରେ ଭାରତ ଆସନ୍ତା 4 ମ୍ୟାଚ୍ ବିଶିଷ୍ଟ ସିରିଜ ପାଇଁ ପ୍ରସ୍ତୁତ ହେବ। ବର୍ତ୍ତମାନ କେଏଲ୍ ରାହୁଲ ବିବାହିତ ଏବଂ ଖେଳାଳିଙ୍କୁ କ୍ରିକେଟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବା ଆବଶ୍ୟକ, ଯେଉଁଠାରେ ରାହୁଲଙ୍କ ପ୍ରକୃତ ପରୀକ୍ଷା ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ହେବ, କାରଣ କାର ଦୁର୍ଘଟଣା ହେତୁ ରିଷଭ ପନ୍ତ ଦଳରୁ ଦୂରେଇ ଯାଇଛନ୍ତି। ଏଭଳି ପରିସ୍ଥିତିରେ ରାହୁଲଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଏହି ସିରିଜରୁ ଜସପ୍ରୀତ ବୁମରାଙ୍କ ବହିଷ୍କାର ଭାରତ ପାଇଁ ଏକ ବଡ଼ ଝଟକା, କାରଣ ଜୁନ୍ ମାସରେ ଡବ୍ଲ୍ୟୁଟିସି ଫାଇନାଲରେ ଯୋଗ୍ୟତା ହାସଲ କରିବାକୁ ସେମାନଙ୍କୁ 2-0 କିମ୍ବା 3-1ରେ ଜିତିବାକୁ ପଡ଼ିବ। ଏହି ସିରିଜର ପ୍ରଥମ ଟେଷ୍ଟ ଫେବୃଆରୀ 9ରୁ ନାଗପୁରରେ ଖେଳାଯିବ।